ନମସ୍କାର, ମୁଁ ତପସ୍ୱିନୀ ରଣସିଂ, କୁମାର ଆଲୋକ କ୍ରିଏସନ୍ ପରିବାର ପକ୍ଷରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଔଷଧୀୟ ବୃକ୍ଷକୁ ସ୍ୱାଗତ। ତେବେ ଆଜି ଆମ ସହିତ ଅଛନ୍ତି ଡକ୍ଟର ବାସୁଦେବ ମହାରଣା। ସେ ଆମକୁ ବିଭିନ୍ନ ଗଛ ସମ୍ପର୍କରେ ଏବଂ ତା'ର ଔଷଧ ଉପକାରିତା ଉପରେ କହିବେ। ଚାଲନ୍ତୁ ତାଙ୍କ ସହିତ। ସାର୍, ଆମକୁ ଗଛ ସମ୍ବନ୍ଧରେ କିଛି ସଂକ୍ଷେପ ସୂଚନା ଦିଅନ୍ତୁ।
ଏ ଗଛ ଆପଣଙ୍କର ଡାଲଚିନି। ଆପଣଙ୍କର ମସଲାରେ ମଧ୍ୟ ଆମେ ଖାଉଛନ୍ତି ଡାଲି, ଆପଣଙ୍କର ତରକାରୀ ଫରକାରୀ ନାନା ପ୍ରକାରରେ। କିନ୍ତୁ ଇଏ ଗୋଟିଏ ଜିନିଷ ଯେ ଏ ପ୍ରକାର ଏସିଡ଼ି, ବାତନାଶକ, ହାର୍ଟ ପ୍ରୋବ୍ଲେମ୍ ବହୁତ ବଢ଼ିଆ ଭାବେ ସଲ୍ଭ କରିବ। ଆଉ ଇଏ ଆପଣଙ୍କର ଲବଙ୍ଗ, ଆପଣ ଆମେ ତ ଜାଣୁଛନ୍ତି ଏ ଲବଙ୍ଗ ମସଲା ଆଉ ପାନ ନାନା ପ୍ରକାର ଖାଦ୍ୟପେୟରେ ମଧ୍ୟ ବ୍ୟବହାର କରୁଛନ୍ତି। ଔଷଧୀୟ ଆର ବହୁତ ପ୍ରକାର ଗୁଣ ଅଛି। ଆଉ ଲବଙ୍ଗ ଆପଣଙ୍କର ଏ ପ୍ରକାର ଜିନିଷ ଯେ ଧରନ୍ତୁ ଗୋଟାଏ ଲୋକ ବାରମ୍ବାର ଖାସ ହେଉଛି, ଲବଙ୍ଗ ଗୋଟେ ଯଦି ପାଟିରେ ପକେଇଛି, ସିଏ ତାର ସ୍ୱାଦ ଧୀରେ ଧୀରେ ଚୋବେଇ ଢୋକିବ, ଆପଣ ଖାସ ବି କମିଯିବ। ଆଉ ଦାନ୍ତ ଯଦି ବିନ୍ଧା ହେଉଥିବ, ସେଇ ଦାନ୍ତ ମୂଳରେ ସେ ଚୋବେଇଥିବା ଯେଉଁ ଲବଙ୍ଗ ଦାନ୍ତ ମୂଳରେ ଦେଲେ ଦାନ୍ତ ବିନ୍ଧା ମଧ୍ୟ ଆରୋଗ୍ୟ ହେବ। ନାଗେଶ୍ୱର ଯେ ଆପଣଙ୍କର ଦେବାଦେବୀଙ୍କ ଟିକେ ଲାଗେ, ମା ଲକ୍ଷ୍ମୀଙ୍କର ଇଏ ପ୍ରିୟ। ଆଉ ଲେଡ଼ିଜ୍ ମାନଙ୍କର ଗୋଟେ ମେନ୍ସ ପ୍ରୋବ୍ଲେମ୍ ରହେ, ଏନି ମୋମେଣ୍ଟରେ ବ୍ଲଡ଼ କ୍ୟାନ୍ସର ବୋଲି କୁହାଯାଏ। ଇଏ ଆପଣଙ୍କର ତାକୁ ଗୋଟିଏ ଯୋଡ଼ିଏ ପତ୍ର ସହିତ, ଏ ଫୁଲ ସହିତ ଇଏ ଆପଣଙ୍କର ତାକୁ ଚିକଣ କରି ବାଟିଦେବେ, ତା ସହିତ ମିଶିରି ଦେଇକିରି ସପ୍ତାହ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଖାଆନ୍ତୁ। ଆପଣଙ୍କ ରକ୍ତ ପ୍ରଦର ହେଇଥିଲେ, ରେଗୁଲାର ଡିସଚାର୍ଜ ହେଉଛି ବ୍ଲଡ଼, ସଡନ୍ ଚେକ୍ ହେଇଯିବ, ସଡନ୍ ଚେକ୍। ଆଉ ଇଏ ଆପଣଙ୍କର ରହିଲା, ଦେଖନ୍ତୁ, ରକ୍ତଚନ୍ଦନ। ରକ୍ତଚନ୍ଦନ ଇଏ ଏ ରକ୍ତଚନ୍ଦନ ଆଖି ଧରନ୍ତୁ ଲାଲ ହେଇଛି, ଆପଣଙ୍କୁ ବାରମ୍ବାର ବାରମ୍ବାର ଖାଲି ଘୋରିକିରି ସେ ରକ୍ତଚନ୍ଦନ ଘୋରିବେ, ଘୋରିକିରି ଆଖିରେ ଅଞ୍ଜନ ପ୍ରାୟ ଲଗାଇବେ, ଆଗେ ଆପଣଙ୍କର ଆଖି ପୁରା ସଫେଦ ହେଇଯିବ ଆଉ ଭଲ ଦୃଷ୍ଟି ଶକ୍ତି ବି ମଧ୍ୟ ବଢ଼ିବ। ଇଏ ଆପଣ ନଡ଼ିଆ, ଆପଣ ତ ଜାଣିଛନ୍ତି ଶୁଭ ଫଳ ନଡ଼ିଆ। ହଁ, ଏ ଦେବାଦେବୀ ପୂଜା ପର୍ବଣଠୁ ଆରମ୍ଭ କରି ଇଏ ବହୁତ ଧାତୁ ପୁଷ୍ଟିକର। ଆକୁ ଚଟଣି କରି ଖାଇବା, ନଡ଼ିଆ କାଟିକିରି ଖାଇବା, ଲଡ଼ୁ କରି ଖାଇବା, ଆଉ ବହୁତ ଧାତୁ ପୁଷ୍ଟିକର ଇଏ, ଶକ୍ତିବର୍ଦ୍ଧକ। ଆଉ ଇଏ ଆପଣଙ୍କ ଅଶୋକ, ଲେଡ଼ିଜ୍ ମାନଙ୍କର ଇଏ ପ୍ରିୟ ଔଷଧ ମେଡ଼ିସିନ। ଅଶୋକ ଛାଲି ଆପଣ ଗୁଣ୍ଡ କରି ଖାଇଲେ ଲେଡ଼ିଜ୍ ମାନଙ୍କର ଯାବତୀୟ ପ୍ରକାର ପ୍ରୋବ୍ଲେମ୍ ସେ ସଲ୍ଭ ହେଇଯିବ। ଆଉ ଆପଣଙ୍କର ତାକୁ ଯଦି କ୍ୱାଥ ବନେଇକି ସିଝେଇକିରି ପାଣି ପିଇବେ, ନାନାଦି ବିଧ ନାନା ଯଦି ବନ୍ଧ୍ୟା, ଆପଣଙ୍କ ପାଞ୍ଚ ପ୍ରକାର ବନ୍ଧ୍ୟା ଅଛି, କାକ ବନ୍ଧ୍ୟାଠୁ ମୃତ ବସ୍ତା, ଏମିତି ନାନାଦି ପ୍ରକାର ସବୁ ବନ୍ଧ୍ୟା ଦୋଷ ହିଁ କଟିଦେବ। ଆଉ ଲେଡ଼ିଜ୍ ମାନଙ୍କ ନାନାଦି ପ୍ରୋବ୍ଲେମ୍କୁ ସଲ୍ଭ କରିଦେବ। ଇଏ ଆପଣଙ୍କର କର୍ପୂର। ଆମେ କର୍ପୂର ଆପଣ ଦେବାଦେବୀଙ୍କ ପାଖରେ ଜଳାଉଛନ୍ତି। ଆଉ ଆପଣ କର୍ପୂର ଦେଖନ୍ତୁ, ଗୋଟିଏ ଜିନିଷ ଏ ପ୍ରକାର, ମୁଣ୍ଡ ଅଚାନକ ଭାବେ ବ୍ୟଥା ହେଉଛି, ବହୁତ ମୁଣ୍ଡ ବଥଉଛି, ଆପଣଙ୍କର 2 ଗ୍ରାମ କର୍ପୂର ଶୀତଳ ଜଳ ଥଣ୍ଡା ପାଣିରେ ଖାଇଦେବେ। କର୍ପୂର ଗୁଣ୍ଡ କରିଦେବେ, ଗୁଣ୍ଡ କରିକିରି ପାଟିରେ ପକାଇ ଆପଣ ଥଣ୍ଡା ପାଣି ପିଇବେ। ଦୁଇ ଟାଇମ୍ ପିଇ ଖାଆନ୍ତୁ କର୍ପୂର, ଅସାଧ୍ୟ ମୁଣ୍ଡ ବଥା ମଧ୍ୟ ଚେକ୍ ହେଇଯିବ। ହଁ, ଇଏ ଆପଣଙ୍କର ସୁଗନ୍ଧରାଜ। ଆପଣଙ୍କର ମୁଣ୍ଡ ଯେଉଁ ବିନ୍ଧା ହେଉଛି, ଚୁଟି ପାଚୁଛି, ଚୁଟି କଳା ହେଉନାହିଁ, ଆପଣଙ୍କର ଚୁଟି ଉପୁଡ଼ି ଯାଉଛି, ସୁଗନ୍ଧରାଜ ଆପଣଙ୍କର ଭୃଙ୍ଗରାଜ ଅଏଲ୍ ଆସୁଛି ଆମର, ଆପଣ ହାତରେ ତିଆରି କରିପାରିବେ। ସୁଗନ୍ଧରାଜ ଫୁଲ ପତ୍ର ଆଉ ଆପଣଙ୍କର ଭେରସୁଙ୍ଗା ପତ୍ର ସହିତ ମିଶାଇବେ, ଆଉ ତା ଆପଣଙ୍କ ଭୃଙ୍ଗରାଜ ମିଶାଇବେ, ସମ ପରିମାଣ କରି ରାଶି ତେଲ ତୈଳ ଲଗାଇବେ। ସେ ତୈଳ ତିଆରି କରି ଲଗାଇଲେ ଆପଣଙ୍କର କେଶ କଳା ରହିବ, ମୁଣ୍ଡ ଥଣ୍ଡା ରହିବ ଏବଂ ମୁଣ୍ଡର ସବୁ ଯାବତୀୟ ପ୍ରକାର ବେମାର ମଧ୍ୟ ଥଣ୍ଡା ହେଇକି ରହିବ। ଆଉ ଇଏ ଆପଣଙ୍କର ରୁଦ୍ରାକ୍ଷ। ରୁଦ୍ରାକ୍ଷ ହେଉଛନ୍ତି ଆଜ୍ଞା 13 ପ୍ରକାର, 13 ପ୍ରକାର ରୁଦ୍ରାକ୍ଷ। ଗ୍ରହ ଦୋଷ, ଆପଣଙ୍କ କର୍ମ ଦୋଷ ସବୁ ଆପଣଙ୍କର ସେ ନିବାରଣ କରିପାରେ। ଆଉ ଇଏ ଆପଣଙ୍କର ଗୋଟିଏ ପ୍ରକାର ଏକମୁଖୀ ରୁଦ୍ରାକ୍ଷ ଏଇଟା, ଇଏ ଆପଣଙ୍କର ପଞ୍ଚମୁଖୀ। ଏ ରୁଦ୍ରାକ୍ଷର ଅନେକ ଗୁଣ ଅଛି। ଆପଣଙ୍କ ଜ୍ୱର ହେଇଛି, ଘୋଳିବେ, ଗୋଲମରିଚ ଗୁଣ୍ଡ ଟିକେ ଦେବେ, ମହୁ ସହିତ ଟିକେ ଯୋଗ କରି ତାକୁ ଚଟେଇ ଦେବେ। ଯେ ପ୍ରକାର ଅସାଧ୍ୟ ଜ୍ୱର, ଯାହାକି ଜ୍ୱର ଭଲ ହେଉନି, ଯେଉଁ ଜ୍ୱର ସେଇ ଜ୍ୱର ହିଁ ଭଲ ହେବ। ଆଉ ଏ ମ୍ୟାଲେରିଆ ପାଇଁ ଔଷଧ ଅଛି, ତା ପାଇଁ ମେଡ଼ିସିନ ପାଇଁ ଯେଉଁ ଜ୍ୱର କି ଆପଣ କୁହନ୍ତି ସେ ଜ୍ୱର ହେଉଛି ବିଷମ ଜ୍ୱର। ବିଷମ ଜ୍ୱର ଯିଏ, ସେ ଜ୍ୱର ଭଲ ହୁଏ ନାହିଁ। ମେଡ଼ିସିନ ଖାଉଥିବେ, ଭଲ ହେଉଥିବ, ପୁଣି ହେଉଥିବ।
ତାକୁ ହେଉଛି ବିଷମ ଜ୍ୱର। ଏଇ ଜ୍ୱର ଆପଣଙ୍କ ରୁଦ୍ରାକ୍ଷରେ ହିଁ ଭଲ ହେଇଯିବ। ଆପଣଙ୍କ ଶନି ଗ୍ରହ, ଶମି ଗଛ, ଶନି ଗ୍ରହ ଆପଣଙ୍କର ଦୁର୍ବଳ କରିଛି, ତା ସହିତ ସେ ଆପଣଙ୍କର କ'ଣ କରିବ? ପୁରା ଦରିଦ୍ରତା ଗୋଡ଼େଇଯିବ। ଆପଣ ଏ ଶନି କାଠ ଟିକେ ଘରେ ରଖି ଡେଲି ଘୋରିବେ, ମୁଣ୍ଡରେ ଚନ୍ଦନ ଲଗାଇବେ, ଚିତା ତିଳକ ପରି, ଆ ସହିତ ଆପଣ ଶନି ଗ୍ରହ ସନ୍ତୁଷ୍ଟ ରହିବେ। ଆଉ ଔଷଧରେ କ'ଣ କାମରେ ଲାଗେ? ଆପଣ କ୍ୟାନ୍ସର ହିଁ ଶମି ବୃକ୍ଷ ଲାଗେ। ହଁ, ଆପଣଙ୍କ ସେ ପତ୍ର ସହିତ ଅନେକ ଅନେକ କିଛି ଶମି ଗଛ ସହିତ ଯୋଗାଯୋଗ, ଅନ୍ୟ ଅନ୍ୟ ଗଛର ଜଡ଼ିବୁଟି ଅଛି, ତା ସହିତ ଯୋଗାଯୋଗ କଲେ କ୍ୟାନ୍ସର ସହିତ ବଢ଼ିଆ କାମ କରେ, ଯାହାକି ଆପଣ ଲେପ ମଧ୍ୟ ପାଇପାରିବା, ତୈଳ କଲେ ଖାଦ୍ୟ ପାଇଁ, ତା ପାଇଁ ସବୁ ସର୍ବବିଧ ମେଡ଼ିସିନରେ ସେ ମଧ୍ୟ ଯୋଗାଯୋଗ ରହିଛି। ରୁଦ୍ରାକ୍ଷ ଗଛ ଆଉ ତାର ଫୁଲ ମଧ୍ୟ, ତାର ଫଳ ଅଛି।
କି ଗଛ?
ଏଟା ଆପଣଙ୍କ ରାମ ତୁଳସୀ। ଆପଣଙ୍କ 7ଟା ତୁଳସୀର ଗୋଟେ ମାର୍କେଟରେ ଏବେ ଲିକ୍ୱିଡ଼ ମିଳୁଛି। ହଁ, ତୁଳସୀ, ସେ ତୁଳସୀ ଯେ ଆପଣଙ୍କ ସର୍ବରୋଗ ହାରକ, ବଡ଼ିକି ପୁରା ସ୍କାନ୍ କରିଦେଇପାରେ। ହଁ, ଆପଣଙ୍କ 7ଟା ଯାଙ୍କର ପତ୍ର ରସ ଡେଲି ଡେଲି ପିଇବା। ସେଟା ଟିଙ୍କଚର ହେଇକି ବିକ୍ରି ହେଉଛି ମାର୍କେଟରେ, ଆମେ ତାକୁ ଚିକଣ କରି ବାଟିକିରି ପିଇବା, ସର୍ବରୋଗ ହାରକ।
କ'ଣ ଗଛ?
ଇଏ ଗଛର ନାମ ହେଲା ଚିତାପାରୁ।
ଏର କ'ଣ?
ଆର ଦ୍ରବ୍ୟ ଗୁଣ ଇଏ ବହୁତ ପ୍ରୟୋଜନ ଆଜ୍ଞା, ବହୁ ବିଷାକ୍ତ। ନେଇ ଆଣି ଥୋଇପାରିଲେ ବହୁତ, ଯେମିତି କୁହନ୍ତି ପଣ୍ଡିତ, ଇଏ ଜିନିଷକୁ ନେଇ ଆଣି ଥୋଇପାରିଲେ ବହୁ କାର୍ଯ୍ୟରେ ଲାଗେ। ହଁ, ଏତିକି କୁହାହେଲା, ଆଉ ଅଧିକ କୁହାଯିବନି ତାକୁ।
ସାର୍, ଏଇ ଗଛ କ'ଣ?
ଏ ଗଛଟା ଆପଣଙ୍କ ଝୁମ୍ପୁଡ଼ି ଶାଗ। ଏ ଝୁମ୍ପୁଡ଼ି ପତ୍ର ମଧ୍ୟ ଶାଗ କରାଯାଏ। ତାର ଗୋଟେ ଫୁଲ ହୁଏ, ସେ ଫୁଲଟା ବହୁ ପୁଷ୍ଟିକର। ପାଇଲି ପାଇଲି।
ସେଇଟା।
ଇଏ ଆପଣଙ୍କୁ ଦେଖାଯାଉଛି, ଦେଖାଇବା ଆମର ଏଇଟା ଅଛି, ଏଇଟା ଆପଣଙ୍କର ଝୁମ୍ପୁଡ଼ି ଶାଗ ଦେଖନ୍ତୁ। ଏଇଟା ଆପଣ ପାଚି ସାରିଲାଣି। ସେ ଯେତେବେଳେ ଫୁଲ ହେଇଥିବ ଆଉ ଫଳ ଆରମ୍ଭ ହେଉଥିବ, ଆକୁ ଖାଇବେ, ବହୁ ପୁଷ୍ଟିକର ଆଜ୍ଞା। ଇଏ ମସଲା ଦିଆ ହେଇକିରି କରାଯାଏ, ସାଧାରେ ମଧ୍ୟ କରାଯାଏ। ପିଆଜ ରସୁଣ ଦେଇକିରି କରିପାରନ୍ତି ଆଉ ସାଧାରେ ବି କରିପାରନ୍ତି। ଆଉ ବହୁ ପୁଷ୍ଟିକର ଖାଦ୍ୟଟା, ସୁସ୍ୱାଦୁ, ତା ସହିତ ଶରୀର ପ୍ରତି ହିତକର। ହଁ, ଫଳିଥିଲା ଏ ବର୍ଷ। ଏଟା ଆପଣଙ୍କ ବଡ଼ ହେଇଛି, ବଡ଼ ଇଲାଇଚି, ଏଟା ଛୋଟ ଇଲାଇଚି, ନେଳିଆଟା। ଏଟା ବଡ଼ ହେଇଛି, ଦେଢ଼ ମୋଟା ବଡ଼ ହେଇଛି।
ବାପରେ, ଆପଣଙ୍କ ବଗିଚା ତ ଏତେ ସୁନ୍ଦର ହେଇଛି।
ଏଇଟା ମଲ୍ଟି ଭିଟାମିନ୍। ଆପଣ ଆରଥର ଆଇଲେ ତାର
ସମ୍ବନ୍ଧରେ ଜାଣିବା।
ହଁ, ଆପଣ ଛାଡ଼ିଯିବାନି ଏଇଠି, ସେପଟେ ଆସନ୍ତୁ, ଚାଲନ୍ତୁ।
ସାର୍, ଏଇଟା କ'ଣ ଗଛ?
ଏଟା ଆପଣଙ୍କର ସୁଗନ୍ଧରାଜ। ସୁଗନ୍ଧରାଜ ଆପଣଙ୍କୁ କହୁଥିଲି ସେଠି ଭୃଙ୍ଗରାଜ ଯେଉଁ ଆପଣଙ୍କର ଅଏଲ୍ ମାର୍କେଟରେ ମିଳୁଛି, ସିଏ ଆପଣ କ'ଣ ହେଇଛି କ'ଣ ନାହିଁ କହିପାରିବାନି ଆମେ। ସମ୍ପୂର୍ଣ୍ଣ ସେଠି ଗୋଟେ ଗଛ ଦେଖିଲି ଆପଣ, ଏ ଗଛ ଆର ଫୁଲ, ଆର ପତ୍ର ଆଉ ଭୃଙ୍ଗରାଜ, ବ୍ରାହ୍ମୀ ଆକୁ ମିଶେଇ ଯେଉଁ ତୈଳ ରନ୍ଧା ହୁଏ, ଇଏ ଆପଣଙ୍କ ସପ୍ତ ଧାତୁକୁ ଠିକ୍ କରେ। ମତଲବ ଦେଖନ୍ତୁ, ଚୁଟି ଯେମିତିଆ କଳା ଧଳା ହେଇଯାଇଥାଉ, ପାଚି ଯାଇଥାଉ, ସିଏ ମଧ୍ୟ କଳା ହେଇଯିବ। ହଁ, ଇଏ ଆପଣଙ୍କର ଏସିଡି, ହାର୍ଟ ପ୍ରୋବ୍ଲେମ୍, ବାତ, ନାନାଦି ପ୍ରକାର ଔଷଧୀୟ ଗୁଣ ଆ ସହିତ ସମ୍ପୂର୍ଣ୍ଣ ଅଛି। ଖାଇପାରିବେ। ଆ ସହିତ ଯୋଗାଯୋଗ ରଖିବା, ଆମ ସହିତ ବ୍ୟବହାର ଯୋଗାଯୋଗ ରଖନ୍ତୁ। ଏଟା ନାଗେଶ୍ୱର, ଆପଣ ଲେଡ଼ିଜ୍ ପ୍ରୋବ୍ଲେମ୍ ଇଏ ବେଷ୍ଟ ମେଡ଼ିସିନ। ଯେକୌଣସି ରକ୍ତ ଝାଡ଼ା ହେଉଥିଲେ ମଧ୍ୟ ଯୋଡ଼ିଏ ଫୁଲ ବାଟିକିରି ଗୋଲମରିଚ ମିଶ୍ରି ସହିତ ଖାଇଲେ ବ୍ଲଡ଼ ଝାଡ଼ା ସଡନ୍ ଭଲ, ଡିସେଣ୍ଟ୍ରି, ଡାଇରିଆ ଇତ୍ୟାଦି। ଆସନ୍ତୁ ମ୍ୟାଡ଼ାମ ଏଠିକି।
ଆଜିର କାର୍ଯ୍ୟକ୍ରମ ଔଷଧୀୟ ବୃକ୍ଷରେ ଆମ ସହିତ ଥିଲେ କବିରାଜ ଡକ୍ଟର ବାସୁଦେବ ମହାରଣା। ସେ ଆମକୁ ବୃକ୍ଷ ସମ୍ବନ୍ଧରେ ଏବଂ ତା'ର ଔଷଧୀୟ ଗୁଣ ସମ୍ବନ୍ଧରେ ସୂଚନା ଦେଉଥିଲେ। ଏଇଠି ଆମ କାର୍ଯ୍ୟକ୍ରମକୁ ସମାପନ କରିବା। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।